ପୁଣିହେଲା ଭୟଙ୍କର ରେଳ ଦୁର୍ଘଟଣା। 12 ବଗି ହୋଇଗଲା ଲାଇନଚ୍ୟୁତ, ଦୁଇ ବଗିରେ ଲାଗିଗଲା ନିଆଁ। ଅଟକିଗଲା ଶହ ଶହ ଲୋକଙ୍କ ନିଶ୍ୱାସ। ବଞ୍ଚାଅ ବଞ୍ଚାଅ ବୋଲି ଶୁଭିଲା ରଡ଼ି। ବାହାନାଗାର ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ଆଖିରୁ ଯାଇନଥିବା ବେଳେ ସେମିତି ଆଉ ଏକ ଟ୍ରେନ୍ ଦୁର୍ଘଟଣା ଏବେ ଶହ ଶହ ଲୋକଙ୍କ ନିଶ୍ୱାସକୁ କିଛି ସମୟ ପାଇଁ ବନ୍ଦ କରିଦେଇଛି। ରାତି ଅଧରେ ହୋଇଥିଲା ଏହି ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ରେ ଯାତ୍ରୀମାନେ ଶୋଇଥିବା ବେଳେ ଧକ୍କା ହୋଇଥିଲା ଟ୍ରେନ୍। କେହି କିଛି ଭାବିବା ପୂର୍ବରୁ ବଗିରେ ଲାଗିଯାଇଥିଲା ନିଆଁ। ଆଉ ଜୀବନକୁ ବଞ୍ଚାଇବା ପାଇଁ ଜୀବନ ବିକଳରେ ଯେ ଯେଉଁପଟେ ଚାହିଁଲେ ବାହାରକୁ ଚାଲିଗଲେ। ଭୟଙ୍କର ଶବ୍ଦ ଶୁଣି ଚାଲି ଆସିଲେ ଗ୍ରାମବାସୀ। ଅନେକ ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଟିମ୍, ମେଡିକାଲ ରିଲିଫ ଟିମ୍ ଓ 20ରୁ ଅଧିକ ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଆହତଙ୍କୁ ଉଦ୍ଧାର କରିବା ସହ ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର କରିଛି। ତେବେ ତାମିଲନାଡୁରେ ଘଟିଛି ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମୈସୁରରୁ ବିହାରର ଦରଭଙ୍ଗା ଅଭିମୁଖେ ଯାଉଥିଲା ମୈସୁର ଦରଭଙ୍ଗା ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଟ୍ରେନ୍ କବରପେଟାଇର ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ 19 ଜଣ ଆହତ ହୋଇଥିବା ବେଳେ ଏବେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହୁରି ଆହତଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଉକ୍ତ ବଗିରୁ ପ୍ରବଳ ଧୂଆଁ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କ୍ଷତିହତ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଧକ୍କା ବେଳେ ଟ୍ରେନ୍ର ଗତି କେତେ ଥିଲା, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ତୁରନ୍ତ ରେଳ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
दक्षिण रेलवे के चेन्नई मंडल के कोवरपेटई स्टेशन पर 12578 बागमती एक्सप्रेस के दुर्घटनाग्रस्त होने की सूचना प्राप्त हुई है। अभी तक जो रेलवे की ओर से राहत और बचाव की टीम घटनास्थल पर पहुंच गई है और सारे कोचों से यात्रियों को निकालने का काम जारी किया जा रहा है। तक किसी भी कैजुअलिटी या ग्रीवियस इंजरी की सूचना हमें प्राप्त नहीं हुई है। राहत दल और मेडिकल टीम दोनों घटनास्थल पर मौजूद है और यदि किसी को किसी प्रकार की परेशानी है तो उसकी मदद के लिए रेलवे की टीम वहां पर है।
ସେପଟେ ଦୁର୍ଘଟଣା ଯୋଗୁଁ ଏହି ରୁଟ୍ ଦେଇ ଯାଉଥିବା ଦୁଇଟି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଆଠଟି ଟ୍ରେନ୍ ରୁଟ୍କୁ ବଦଳାଇ ଦିଆଯାଇଛି। ଦୁର୍ଘଟଣା ପରେ ଟ୍ରାକ୍ରେ ଏବେ ମରାମତି କାମ ଚାଲୁ ରହିଛି। ଦୁର୍ଘଟଣା ସମୟରେ ଏକ୍ସପ୍ରେସ୍ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 75 କିଲୋମିଟର ରହିଥିବା ବେଳେ ମାଲବାହୀ ଗାଡ଼ି ପାଇଁ ଉଦ୍ଦିଷ୍ଟ ଲୁପ୍ ଲାଇନ୍ରେ ପଶି ଏହା ଧକ୍କା ଦେଇଥିବା ରେଲୱେ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.
Mahadev Greens Luxury Apartments, visit today.